ଛାଇ ଛାଇ ଲାଗେ ଖରା, ତୋର ମୋର ଭେଟ ହୁଏ ଯୋଉଠି।
ତୋ ହାତ ଧରି ଯୁଆଡ଼େ ମୁଁ ଯାଏ, ମିଠା ମିଠା କହୁଛରେ
ଓ ତୋ ଚଲା ବାଟ ଯୋଉଠି ସରେ, ମୋ ଦିନ ରାତି ଯୋଉଠି ସରେ, ତୋ ଚଲା ବାଟ ଯୋଉଠି ସରେ, ମୋ ଦିନ ରାତି ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ।
ଖାଲି ତୁ, ଖାଲି ତୁ, ଖାଲି ତୁ।
ଖାଲି ତୁ, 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 ଖାଲି ତୁ, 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 ଖାଲି ତୁ। ହେ ଲା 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 ହୋ ହେ ଲା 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 ଲା।
ଟାଟା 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 ଭାଉଜ, ଭାଉଜ, ଟାଟା ଟାଟା ଟାଟା।
କାଲି କହିଥିଲି, ଆଜିକା ପାଇଁ ଏତିକି, ପୁଣି କାଲି ଦେଖା ହବ।
ପୁଣି କାଲି ଦେଖା ହବ, ମାନେ ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି, ଆଜି ପାଇଁ ଏତିକି, ପୁଣି କାଲି ଦେଖାଯିବ।
କାଲି ଆମର 100 ରାତି ପୁରିବ, 100 ରାତି।
100 ରାତି ପୁରିଯିବ।
ହଁ, ଆରେ ଆଜି ପରଦିନ ମିଠା ହବ ଭାଇ। ଆଜି ଆଜି ବର୍ତ୍ତମାନ 100 ଦିବସ ପାଳନ ହବ ଆମର, ସେଞ୍ଚୁରିଆନ ଡେ।
ସିଲଭର ଡେ ପଳେଇ ଯାଇଛି। କାଲି, କାଲି, କାଲି।
ଶତକ ଦିବସ। ହଁ, ପରଦିନ, ପରଦିନ। ଯିଏ ଯେତେ ମିଠା ଖାଇବ, ଯିଏ ଯେତେ କେକ୍ ଖାଇପାରିବ।
ମିଠା ଖାଇବି।
ଖା। ଏ ଆଜି ଦେଖୁଛ ନା କୋଉ ଭଳିଆ ଲୋକ, ପେଣ୍ଡାଲ ଉଠିଗଲେ, କେମିତି ଝଗଡା ଫଗଡା ହେଲା। ଶେଷରେ ଆମେ ବସେଇ ପାରିଲେନି, ଆଣିକି ବସେଇଲେ ଦୈତା ନନାଙ୍କ ପାଇଁ, ମାନେ ସମ୍ଭାଳିଲେ ଟିକେ, ଥୟ ଧରିଲେ।
କହିଲେ ନା, ଜୟ ଜଗନ୍ନାଥ, ଆପଣ ମାନେ ବସନ୍ତୁ।
ଆଲୁ ପେଣ୍ଡାଲ କଣ କହୁଛୁ? କଣ କହିଲେ ଦୈତାର ପଣ୍ଡା, କଣ କହିଲେ?
ଆମ ପେଣ୍ଟରୁ ଭିତରେ ଦିଆହେଲା ଆଉ ଅଡିଏନ୍ସ ମାନେ ଆସିକିନା।
ନାଇଁ ନାଇଁ, ଧୀରେ ଧୀରେ। ନନା ଯେତେବେଳେ ଜୟ ଜଗନ୍ନାଥ ଆରମ୍ଭ କରିଦିଅନ୍ତି, ଲୋକମାନେ, ନନା ଆମେ ଆପଣଙ୍କୁ ସମ୍ମାନ ଦଉ।
ଘୋ ଘା ହଉଥିବ, ନନା ଯେତେବେଳେ ଜୟ ଜଗନ୍ନାଥ କହିଦେବେ, ନରମ ମାନେ।
ପୂଜା, ଆଜି ଦେଖୁଛ ନା ଯାତ୍ରା କେମିତି ଅଧାରୁ ବନ୍ଦ ରହିଲା, କେମିତି ପ୍ରୋବ୍ଲେମ ହେଲା, କୋଉ ଭଳିଆ ଚେୟାର ଫେୟାର ପାଇଁ ପ୍ରୋବ୍ଲେମ ବହୁତ।
ବାଡ଼ିଆ ପିଟା ହଉଛନ୍ତି, କଣ ତମେ କରୁଛ?
ଆରେ ଟେଣ୍ଟରେ ଜାଗା ଯେତିକି ସେତିକି ବସେଇବେ।
ୟାରି ପାଇଁ, ୟାରି ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ଏଇ ଗୋଟିଏ।
ଗୋଟିଏ ଭୁଲ।
ନା, ଭାଗ୍ୟ, ଭାଗ୍ୟ।
ଭାଗ୍ୟ ଏଇଟା।
ଆଉ ଜଣେ ଆଇଲା, ଆଉ ଜଣେ ଆଇଲା।
ଆଉ ଜଣେ ଆସିଲେ।
ସେଇ ଭାଗ୍ୟ।
ହେଲେ ମୋ ଜୁତା ଖାଲି ପିନ୍ଧି ପଳେଇଛି। ମମି, ମମି, ଏଇଠି ଅନେଇଲୁ, କାଲି ମୋ ଜୁତା ନେଇ ପଳେଇଥିଲା।
ସେ ଖାଲି ପାଦରେ ଯାଉଛି ବା।
କାଲି ମୋ ଜୁତା କାହିଁ ନେଇଥିଲୁ?
ମମି ବା, ଇଏ ମମି।
ଭାଇ ଆଉ ଇଏ ଆମର ମମି ଆଉ ଡାଡି।
ଓଡ଼ିଆରେ କହ ମା।
ନା, ତାକୁ ପେଣ୍ଡାଲେ ଦର୍ଶକ ପଚାରୁଛନ୍ତି କେଳୁ ଭାଇ କାହାନ୍ତି?
ଭାଇ ଏଇବା।
ଆସିଥିଲୁ, ଦେଖନ୍ତୁ କେତେ ହାଉସଫୁଲ୍ ଚାଲିଛି, ମାନେ ଯେତିକି ସିଟ୍, ମାନେ ଏକ୍ସଟ୍ରା ସିଟ୍ ବି ଲାଗିଛି।
ତାପରେ ବି ଝଗଡ଼ା ହଉଛି।
ତାପରେ ବି ଝଗଡ଼ା ହଉଛି। ଲୋକଙ୍କ ଟିକେ ନାଟକ, ଏତେ ନାଟକଟା ଭାଇରାଲ, ଲୋକଙ୍କ ଟିକେ ମାନେ ଭଲ ପାଇବା ତ, ସେଥିପାଇଁ ଟିକେ ଝଗଡ଼ା ହଉଛି।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକର ରାଇଟର ଦୀପକ ଜେନା ସାର୍ ଅଛନ୍ତି, ଆଉ ଡିରେକ୍ଟର ଗୁରୁପ୍ରସାଦ ମିଶ୍ର ସାର୍ ଅଛନ୍ତି, ଆଉ ତୁ ମୋ ବଜରଙ୍ଗୀ ନାଟକର ଡିରେକ୍ଟର ମହେଶ ହାଜରା ସାର୍ ମଧ୍ୟ ଅଛନ୍ତି। କୋଣାର୍କ ଗଣନାଟ୍ୟ ଗ୍ରୀନ୍ ରୁମ୍ରେ କୋଣାର୍କ ମହୋତ୍ସବ, ଅର୍କକ୍ଷେତ୍ର କୋଣାର୍କ ମହୋତ୍ସବରେ ଚାଲିଛି ଯାତ୍ରା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କୃଷ୍ଣା କୁମାର। ତ ଆମେ ଅଛୁ କୋଣାର୍କ ଫେଷ୍ଟିଭାଲ, ଐତିହାସିକ କୋଣାର୍କ ମହୋତ୍ସବରେ। ମୁଁ ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ଅଛି, ଆଉ ଆଗକୁ ଦେଖିବେ ଆଜିର ମାହୋଲ କେମିତି କ'ଣ ଥିଲା। ଟିମ୍ କୋଣାର୍କ ଦ୍ୱିତୀୟ ରଜନୀରେ ହାଉସଫୁଲ୍ ପରେ ମଧ୍ୟ ଦର୍ଶକ ବନ୍ଧୁମାନେ ଟେଣ୍ଟରେ ଠିଆ ହେଇକି ଦେଖୁଥିଲେ ଯାତ୍ରା, ଆଉ ଟିକେଟ୍ ପାଇପାରିନଥିଲେ। ଅନେକ ଦର୍ଶକ ବନ୍ଧୁ ଫେରିଛନ୍ତି, ଶହ ଶହ ଦର୍ଶକ ବନ୍ଧୁ ଫେରିଛନ୍ତି, ଆଉ ଯାତ୍ରା କମିଟି ବନ୍ଧୁମାନେ କାଫି ନିରାଶ। ଆଉ ଆସନ୍ତାକାଲି ପୁନର୍ବାର ତୃତୀୟ ଥର ପାଇଁ ଏହି ନାଟକ, ଆଉ ଆସନ୍ତାକାଲି ନାଟକ ମଞ୍ଚସ୍ଥ ହେଲା ପରେ 100 ରାତି ପୂରିବ।
100 ରାତି ପୂରିବ ଆମର ଏହି ନାଟକ, କାରଣ ଆଜି 99 ରାତି ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ଆସନ୍ତାକାଲି ନାଟକ ମଞ୍ଚସ୍ଥ ହେବ, ଡିକ୍ଲେୟାର ମଧ୍ୟ ହେଇସାରିଛି। ଆସନ୍ତାକାଲି ହେଉଛି ଆମର ଗୁରୁବାର 4 ତାରିଖ, ଡିସେମ୍ବର ମାସ 4 ତାରିଖ ଗୁରୁବାର ଦିନ କୋଣାର୍କ ଫେଷ୍ଟିଭାଲ, କୋଣାର୍କ ଏରୋଡ୍ରମ୍ ପଡ଼ିଆ, ଟିମ୍ କୋଣାର୍କ, କୋଣାର୍କ ଗଣନାଟ୍ୟର ଏ ବର୍ଷର ସୁପରହିଟ୍ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ସମସ୍ତଙ୍କୁ welcome. ମୁଁ ଡିସପ୍ଲେରେ ଯେଉଁ ନମ୍ବର ଦେଉଛି, ଆପଣମାନେ କଣ୍ଟାକ୍ଟ କରିକି ଆସିପାରିବେ ଆଡ଼ଭାନ୍ସ ଟିକେଟ୍ ସେଇ ନମ୍ବରରେ। ଆଉ ତ କାଇଣ୍ଡଲି ଆପଣମାନେ ଶୀଘ୍ର ଶୀଘ୍ର ବୁକିଂ କରିଦିଅନ୍ତୁ, କାରଣ ଟିକେଟ୍ ହିଁ ମିଳୁନି। ତ ଡେଲି ହାଉସଫୁଲ୍ ପରେ ଦର୍ଶକମାନେ ଫେରୁଛନ୍ତି। ତ ଯେଉଁମାନେ ଫେରୁଛନ୍ତି, ଆମେ ନିହାତି ମୁଁ ଅନେଷ୍ଟଲି କହିବି ସତରେ ଦୁଃଖିତ। ଆଉ ଯେଉଁମାନେ ଦେଖିଛନ୍ତି ତ କାଇଣ୍ଡଲି କମେଣ୍ଟ କରନ୍ତୁ କେମିତି କ'ଣ ଅଛି ମାହୋଲ। ତ ଦେଖିବା ଆମ କଳାକାରମାନେ କେମିତି କ'ଣ କହୁଛନ୍ତି। ଆମେ ଆମ ପେଣ୍ଟି ରୁମ୍ର ଚେୟାରକୁ ଟୋଟାଲି ହଲ୍ ଭିତରକୁ ଆଜି ନେଇଯାଇଛନ୍ତି। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ କଥା ହେବା କୋଣାର୍କ ଗଣନାଟ୍ୟର ଯିଏ ଅଛନ୍ତି ପରିଚାଳକ ଆମର ଦିଲ୍ଲୀପ ବୋଷ, ଦିଲ୍ଲୁ ବାବୁ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ମାହୋଲ ତ ନିହାତି ଆମ ପାଇଁ ଦୁଃଖର ଖବର, କାହିଁକିନା ଆମେ ଯାତ୍ରା ଅଧାରୁ ବନ୍ଦ କଲେ। ବହୁତ ସମୟ ଧରି ମେଲୋଡ଼ି ବିଲକୁଲ ପରିବେଷଣ ହିଁ କରିହେଲା ନାହିଁ। କମ୍ ମେଲୋଡ଼ି ପରେ ଓମ୍ କୁମାର ବହୁତ କମ୍ ଗୀତ ଗାଇଲେ। ତ ଆଜିର ସିଚୁଏସନ୍ କ'ଣ କେମିତି ଥିଲା ଆଉ ଝଗଡ଼ା ହବା ପଛର ମୁଖ୍ୟ କାରଣ କ'ଣ?
ଷ୍ଟାଣ୍ଡିଂ ଦେଖିବୁ ବୋଲି କହିକି ଲୋକ ଆସିଲେ, ଆସିକି ଚେୟାର ଡିମାଣ୍ଡ କରିକି ଝମିଲା କଲେ, ପେଣ୍ଡାଲ ଉପରକୁ ଉଠିଗଲେ। ସେଇଥିପାଇଁ ଯାତ୍ରା ବନ୍ଦ ରହିଲା। ଆଉ କ'ଣ, ହାଉସଫୁଲ୍ ଲୋକ, ଏଣେ ଡକା ହେଉଛି ଆମ କାଉଣ୍ଟରରେ ଟିକଟ ନାହିଁ, ଆମେ ଠିଆ ହେଇକି ଦେଖିବୁ ଦିଅ, ଦବା ପରେ ଏଇ ଝମିଲା।
ମାନେ ଷ୍ଟାଣ୍ଡିଂ ଟିକେଟ୍ ପାଇଁ ମାଗୁଛନ୍ତି, ଷ୍ଟାଣ୍ଡିଂ ଦେଖୁଛନ୍ତି ଦେଖୁଛନ୍ତି, ତାପରେ ଝଗଡ଼ା ମଧ୍ୟ ହଉଛି।
ଝଗଡ଼ା ମଧ୍ୟ ହେଉଛି।
ତ ଆଜି ଆମର ଆକ୍ଚୁଆଲି ଏଇ ଜାଗାରେ ଚେୟାର କାପାସିଟି କେତେ ଅଛି?
ଚେୟାର କାପାସିଟି 2000 2900 ଚେୟାର ଅଛି।
2900 ଚେୟାର ଫିଲ୍ଅପ୍ ହବା ପରେ ମଧ୍ୟ ଷ୍ଟାଣ୍ଡିଂ ଦେଖିଲେ।
ହଁ, ଷ୍ଟାଣ୍ଡିଂ ଦେଖିଲେ, ଲୋକ ବି ଫେରିଛନ୍ତି, ପ୍ରଚୁର ଲୋକ ଫେରିଛନ୍ତି। ସମସ୍ତଙ୍କୁ କୁହାହେଇଛି ପୁଣି ଥରେ ଏଇ ନାଟକ କାଲି ଦେଖିବେ, କୁହା ହେଇକି ଫେରା ହେଲା।
ତ କେମିତି ଏଇ ମାହୋଲ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
କୋଣାର୍କ ଫେଷ୍ଟିଭାଲ ଯାହା ହଉ ତୃତୀୟ ଥର ପାଇଁ ଏହି ନାଟକ ମଞ୍ଚସ୍ଥ ହଉଛି।
ହଁ।
ଆଉ ସବୁ ମେଳା କ୍ୟାମ୍ପରେ ତ ରିପିଟ୍ ହଉଛି ନାଟକ। ମେଳା କ୍ୟାମ୍ପ କ'ଣ, ସବୁ ସିଙ୍ଗଲ କ୍ୟାମ୍ପ?
ହଁ, ସିଙ୍ଗଲ।
ଯାହା ହଉ, ତ ଆପଣ ତ କୋଣାର୍କର ମାନେ ପୁରୋଧା କହିଲେ ମଧ୍ୟ ଭୁଲ ହବନି। ମୁଁ ଆଗରୁ ମଧ୍ୟ କହିଛି, ଦୀର୍ଘ 27 ବର୍ଷର ମାନେ ଆରମ୍ଭ, କୋଣାର୍କ ଆରମ୍ଭରୁ ବନ୍ଧୁ ଆମର ଅଛନ୍ତି ଏଇ ମହାନ ବ୍ୟକ୍ତି ଜଣକ ଦିଲ୍ଲୀପ ବୋଷ। ତ ଏପର୍ଯ୍ୟନ୍ତ କୋଣାର୍କ କୋଉ ନାଟକ 130 ରାତିରୁ ଏମିତି କୌଣସି 100 ରାତି ମଞ୍ଚସ୍ଥ କରିଥିଲା?
ନା, ଯାତ୍ରା ଜଗତରେ କୌଣସି ପାର୍ଟି କରିନି କି ଆମର ବି କରିନି। ଏଇଥର ଚାଲିଛି ଆଉ।
ଆଉ
ଆମର ହେଇଛି ଦି ରାତି, ବଡ଼ ଜୋରେ ଦି ରାତି ହେଇଛି, ଡବଲ ଶୋ ହେଇଛି ଗୋଟେ ଗୋଟେ ନାଟକ। କିନ୍ତୁ ଏଇ ନାଟକ ଇତିହାସରେ ରେକର୍ଡ, ଯାତ୍ରା ଇତିହାସରେ ରେକର୍ଡ।
ଲଗାତାର 41 ରାତି ନାଟକ ହେଇଛି।
ହଁ।
ଲଗାତାର 41 ରାତି।
ଲଗାତାର।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, 100 ରାତି ପୂର୍ତ୍ତି ହବ ଆମର ଏଇ କ୍ୟାମ୍ପରେ, 100 ରାତି।
100 ରାତି।
ଠିକ ଅଛି, ଯାହା ହଉ ଦିଲ୍ଲୁ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ଏତେ ବ୍ୟସ୍ତ ଭିତରେ ମଧ୍ୟ ସମୟ ଦେଲେ। ଆଉ ଏଇ ଟେଣ୍ଟକୁ ସମ୍ଭାଳିବାର ସମ୍ପୂର୍ଣ୍ଣ ଦାୟିତ୍ୱ ଥାଏ ଆମର ଦିଲ୍ଲୀପ ବୋଷ ଆଉ ଆମର ବିଜୟ ବାବୁ, ଦୁଇ ଜଣ ସମ୍ଭାଳନ୍ତି। ଆମର ଅନ୍ୟ ମ୍ୟାନେଜର ମାନେ ମଧ୍ୟ ସାହାଯ୍ୟ ସହଯୋଗ କରନ୍ତି, କିନ୍ତୁ ବାବୁଙ୍କ ଅନୁପସ୍ଥିତିରେ ନିହାତି ସମ୍ଭାଳନ୍ତି। ପାର୍ଟିର ସମ୍ପୂର୍ଣ୍ଣ ଭାର ତାଙ୍କ ଉପରେ ଥାଏ।
ଜଗୁଆଳି କହିଲେ ବି ଚଳେ।
ହେ ଭଗବାନ!
ଟେଣ୍ଟ ଜଗୁଆଳି।
ନା ନା, ସେ ଶବ୍ଦ ଆମେ ପ୍ରୟୋଗ କରିବାନି। ଯେହେତୁ ବାବୁଙ୍କ ଅନୁପସ୍ଥିତିରେ ଆପଣ ଟିମ୍ର ଭାରସାମ୍ୟ ସମ୍ଭାଳୁଛନ୍ତି, ତ ନିହାତି ଆପଣଙ୍କୁ ଆମର ଯଥେଷ୍ଟ ସମ୍ମାନ ଦେବାର ରହିଛି। ଆପଣ ହେଉଛନ୍ତି ଆମର ଗୁରୁଜନ। ବହୁତ ବହୁତ ଧନ୍ୟବାଦ। Thank you, thank you.
Thank you.
Jay Jagannath.
Jay Jagannath.
La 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 ho ho ho.
ଭାଇମାନଙ୍କ ସହ ଦେଖା ହେଲା ଆମର କୋଣାର୍କ ଫେଷ୍ଟିଭାଲ, କୋଣାର୍କ ଗଣନାଟ୍ୟ ଗ୍ରୀନ୍ ରୁମ୍ ପାଖାପାଖି। ଜୟ ଜଗନ୍ନାଥ ଭାଇ, ସମସ୍ତଙ୍କୁ welcome. କୋଉ ଜାଗାରୁ ଆସିଥିଲେ ଭାଇ?
ଭାଇ, ଜୟ ଜଗନ୍ନାଥ।
ଟିକେ ପରିଚୟ ଟିକେ ଦିଅନ୍ତୁ।
ଭାଇ, ଆମ ଘର କାକଟପୁର।
ଆଜ୍ଞା।
ଆମ ଘର କାକଟପୁର। ଆମେ ଦେଖିଲୁ କୋଣାର୍କ ପଡ଼ିଛି, ତେଣୁକରି ଭାଇଙ୍କର ଆମେ ବହୁତ ବଡ଼ ଫ୍ୟାନ୍।
Thank you ଭାଇ।
ସେଥିପାଇଁ ଭାଇଙ୍କୁ ଟିକେ ମିଟ୍ କରିବାକୁ ଆସିଥିଲୁ।
ହେ ଭାଇ, thank you. ଏ ଭଲ ପାଇବା ରହୁ ଭାଇ। ଟିକେ ପରିଚୟ ଟିକେ ଦିଅନ୍ତୁ ଭାଇ।
ମୋ ନାଁ ଜନ୍ମେଜୟ ଲେଙ୍କା।
କୋଉ ଜାଗାରୁ ଆସିଥିଲେ ଭାଇ?
କୋଣାର୍କରୁ ଆସିଥିଲି।
କୋଣାର୍କ। ଟିକେ ସାର୍ ପରିଚୟ।
ମୋ ନାଁ କବିଲ ପ୍ରସାଦ ଜେନା, ଆମେ ବି କୋଣାର୍କରୁ ଆସିଛୁ।
ଆଜ୍ଞା।
ଆପଣ ବିଗ୍ ଫ୍ୟାନ୍ ଭାଇ।
Thank you ଭାଇ।
ହମେଶା ବ୍ଲଗ ଦେଖୁ।
I am big fan bro.
Big ଫ୍ୟାନ୍ ଭାଇ।
Thank you ଭାଇ।
ଆମେ କେବଳ ଆପଣଙ୍କ ବ୍ଲଗ ସଦା ଦେଖୁ।
ବ୍ଲଗ ଦେଖିବା ପାଇଁ ଆସିଛୁ।
ଯାତ୍ରା ଆମ 50-60 କିଲୋମିଟର ଯୋଉଠି ବି ପଡ଼େ, ଆମେ ସେଇଠିକି ବି ଯାଉ, କିନ୍ତୁ ମାନେ କମ୍ୟୁନିକେସନ୍ ହେଇପାରେନି, ଆମେ ମିଟ୍ ହେଇପାରୁନୁ।
ୟଙ୍ଗ ଜେନେରେସନର ସମସ୍ତେ ନିହାତି ଭାବେ ୟଙ୍ଗ ମାସ୍ ଆମ ଚ୍ୟାନେଲକୁ ଭଲ ପାଇବା ଦେଉଛନ୍ତି, ମୋ ପାଇଁ ସୌଭାଗ୍ୟର ବିଷୟ ଭାଇ। ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆପଣଙ୍କ ହୃଦୟରେ ରଖୁଥାନ୍ତୁ। ଆମେ ମଧ୍ୟ ଟ୍ରାଏ କରିବୁ ଇନ୍ ଫ୍ୟୁଚର କିଛି ନୂଆ ନୂଆ ଡିଫରେଣ୍ଟ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ରିପ୍ରେଜେଣ୍ଟ କରିବା ପାଇଁ ଭାଇ।
ବହୁତ ବହୁତ ଧନ୍ୟବାଦ, ଦେଖାଇକି ମତେ ବହୁତ ଖୁସି ଲାଗିଲା ଭାଇ।
ଆମେ ଖାଲି ମା ମଙ୍ଗଳାଙ୍କ ପ୍ରାର୍ଥନା କରୁଛୁ ଯେ ଭାଇଙ୍କର ସଦାବେଳେ ସୁସ୍ଥ ରୁହନ୍ତୁ।
Thank you ଭାଇ, thank you. ମୁଁ ତ ଦି ଦି ଥର ମରଣ ମୁହଁରୁ ମଧ୍ୟ ବଞ୍ଚିଛି, ସବୁ ଆପଣମାନଙ୍କର ଭଲ ପାଇବା।
ନାଇଁ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ ଆପଣ ଭଲରେ ରୁହନ୍ତୁ। ମାନେ ସାର୍, ନାଟକ ବହୁତ ଭଲ ଲାଗୁଛି ସାର୍।
Thank you, thank you. ନାଟକ କେମିତି ଲାଗୁଛି କୋଣାର୍କର? ଆଚ୍ଛା
ଖାସ କରି ଆମେ ନାଟକ ପାଇଁ ଆମେ ଆସିଥିଲୁ।
ଆଜ୍ଞା,
ଦେଖନ୍ତୁ କେତେ ହାଉସଫୁଲ୍ ଚାଲିଛି, ମାନେ ଯେତିକି ସିଟ୍ ମାନେ ଏକ୍ସଟ୍ରା ସିଟ୍ ବି ଲାଗିଛି ହାଉସଫୁଲ୍, ତାପରେ ବି ଝଗଡ଼ା ହେଉଛି।
ତାପରେ ବି ଝଗଡ଼ା ହଉଛନ୍ତି ଭାଇ।
ଲୋକଙ୍କ ଟିକେ ନାଟକ ଏତେ ନାଟକଟା ଭାଇରାଲ, ଲୋକଙ୍କ ଟିକେ ମାନେ ଭଲ ପାଇବା ତ ସେଥିପାଇଁ ଟିକେ ଝଗଡ଼ା ହେଉଛି। ଝଗଡ଼ା
ଏ ନାଟକ ଆମର 100 ରାତି ମଞ୍ଚସ୍ଥ ହେଇସାରିଲାଣି। ଗୋଟିଏ ନାଟକ ଏପର୍ଯ୍ୟନ୍ତ 100 ନାଟକ 100 ରାତି ହେଇନାହିଁ ଆଜି ପର୍ଯ୍ୟନ୍ତ, 130 ରାତିରୁ।
ଜାଣି ସାର୍, 100 କୌଣସି ନାଟକ ହେଇନି।
ହଁ ଭାଇ, ନାଟକ କେମିତି ଲାଗୁଛି ଆପଣଙ୍କୁ?
ହଁ,
ବହୁତ ସୁନ୍ଦର ଲାଗୁଛି। ଆମେ ଦେଖି ସାରିଲାଣୁ, ଏବେ ଦେଖିକି ଆସିଲୁ।
ଆଚ୍ଛା,
ଦେଖି ଆସିଲା ପରେ ବୁଲିକି ଆସିଲୁ, କେମିତି ଲାଗିଛି, କେମିତି ଲାଗେ। ତାପରେ ଆପଣଙ୍କ ରିଭ୍ୟୁ ଦେଖିଲୁ, ଭିତରେ ଗ୍ରୀନ୍ ରୁମ୍ ଦେଖିଲୁ, ସବୁ
ଆଜ୍ଞା। ନାଇଁ, ସୋସିଆଲ ମିଡ଼ିଆରେ ଆପଣ ଯୋଉ ଜିନିଷ ଫିଲ୍ କରିକି ଆସିଲେ, ଯୋଉ ଏକ୍ସପେକ୍ଟେସନ ଥିଲା ଆପଣଙ୍କର, ତ ନାଟକର
ତାଠୁ ଅଧିକା ମିଳିଲା ଆମକୁ ଭାଇ।
ତାଠୁ ଅଧିକା,
ଯାଅ
ଶାନ୍ତି ଶୃଙ୍ଖଳାରେ ଚାଲିଛି ସବୁ ଠିକ ଠାକ, ଝଗଡ଼ା ନାହିଁ, ଠିକ ଅଛି।
ଶାନ୍ତି ଶୃଙ୍ଖଳା
ସେ ଯୋଉ ଟିକେଟ ପାଇଁ ଟିକେ ପ୍ରୋବ୍ଲେମ ହେଲା,
ହଁ, ଟିକେଟ ପାଇଁ
ନା, ସେ
ତାପରେ ହଁ
ସିଏ ତ ନର୍ମାଲ ରୁହେ ସବୁବେଳେ, ଏତେ ମାସ ଗହଳି ମାନେ ଆଇଗା ତ ଆଇଗା।
ନର୍ମାଲ ରୁହେ, ସେଥିରେ କିଛି ନାହିଁ ନା। କିନ୍ତୁ ଗୋଟିଏ କଥା, କୋଣାର୍କ ଡିସିପ୍ଲିନ୍ ଅଛି
ନିହାତି ଆମେ ଯେତେବେଳେ ଗୋଟେ ଝଗଡ଼ା ହେଲା, ଦୈତାରୀ ନନା ସିଧାସଳଖ ଗଲେ ମାଇକ୍ରୋଫୋନରେ ସମସ୍ତଙ୍କୁ କନଭିନ୍ସ କରିବା ପାଇଁ।
ଆଜ୍ଞା।
ଜଣେ ଯାତ୍ରା ଜଗତର ବଡ଼ ଚେହେରା ତ ସମସ୍ତଙ୍କୁ ଯାଇକି ବୁଝେଇଲା ପରେ ସମସ୍ତେ ବୁଝିଲେ ମଧ୍ୟ। ଯାହା ହଉ, ଭଲ ଲାଗିଲା ଭାଇ ଆପଣମାନଙ୍କର ଭଲ ପାଇବା ଦେଖିକି ମଧ୍ୟ। Thank you, nice to meet you ଭାଇ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଭାଇମାନେ ଆସିଛନ୍ତି ଆମର ସବସ୍କ୍ରାଇବର।
କମ କମ ବହୁତ ନାମୀ ଦାମୀ।
ନା ଭାଇ ନା, କିଛି ନୁହଁ, କେବଳ ଆପଣମାନଙ୍କର ଭଲ ପାଇବା। ଦର୍ଶକ ବନ୍ଧୁମାନେ ଯାହାକୁ ଭଲ ପାଇବା ଦେବେ। ଟିକେ ପରିଚୟ ଦିଅନ୍ତୁ, କୋଉ ଜାଗାରେ ଆସିଥିଲେ ଭାଇ ଆପଣ? ଆପଣଙ୍କ ନାଁ କ'ଣ?
ମୁଁ ଆସିଲି କାକଟପୁରରୁ, ଅମୂଲ୍ୟ ଦାସ।
କାକଟପୁର। ଆଜ୍ଞା।
ଆଜ୍ଞା।
ଆପଣ ଆସିଥିଲେ ମା ମଙ୍ଗଳାର ପୀଠରୁ।
ଆଜ୍ଞା।
ମା ମଙ୍ଗଳା ଆପଣଙ୍କୁ ସହାୟ ହୁଅନ୍ତୁ ସବୁବେଳେ, ଆପଣ ମଧ୍ୟ ଖୁସି ରୁହନ୍ତୁ ଭାଇ, ଆପଣଙ୍କ ଚଲାପଥ ଖୁସିମିତ ହଉ।
ଆଜ୍ଞା। ଆଜ୍ଞା।
ଧନ୍ୟବାଦ ଭାଇ। କୋଉଠୁ ଆସିଥିଲେ ଭାଇ?
କାକଟପୁର।
କାକଟପୁର। ଟିକେ ପରିଚୟ ଦିଅନ୍ତୁ।
ଭେନମ୍ କିଙ୍ଗ ରାଜ।
ଆଚ୍ଛା, ନାଟକ ଦେଖୁଛନ୍ତି, କେମିତି ଲାଗୁଛି ଭାଇ?
ଆଜ୍ଞା, ଭଲ ଲାଗୁଛି।
Thank you. ଆଉ ନାଟକ ଆସିକି ଦେଖିଲେ, ସୁନ୍ଦର ରିଭ୍ୟୁ ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତୁ, ଆମ ଟିମ୍କୁ ଆସନ୍ତୁ, ନିହାତି ସ୍ୱାଗତ କରୁଛି ମୁଁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
Thank you, thank you, thank you ଆଜ୍ଞା। ଆପଣ କୋଉଠୁ ଆସିଥିଲେ ଭାଇ?
ମୁଁ କାକଟପୁର ଅଛି, ଆମେ ଗୋଟେ ଗ୍ରୁପ।
ଆଚ୍ଛା, ଆପଣଙ୍କ ଗ୍ରୁପ ସମସ୍ତେ ଯାହା ହଉ, ସମସ୍ତେ ୟଙ୍ଗ ଜେନେରେସନର ପିଲାମାନେ ଅଛନ୍ତି। Thank you, thank you. ନାଟକ କେମିତି ଲାଗୁଛି ଭାଇ?
ବହୁତ ବଢ଼ିଆ ନାଟକ, ବହୁତ ଏଣ୍ଟରଟେନମେଣ୍ଟ।
ଯାହା ହଉ, ହାଉସଫୁଲରେ ବି ଚାଲିଛି କୋଣାର୍କ ଗଣନାଟ୍ୟ।
ଆଜ୍ଞା, ହାଉସଫୁଲ୍।
ମାନେ ହାଉସଫୁଲ୍ରୁ ବି ଆହୁରି ହାଉସଫୁଲ୍, ମାନେ ଯେତିକି କାପାସିଟି ଚେୟାର ମାନେ ତାର ଦେଢ଼ ଗୁଣ ଆହୁରି କାପାସିଟି ଲାଗିଛି।
ଆରେ
ଏ ହଉଛି ଆପଣମାନଙ୍କର ଭଲ ପାଇବା।
ବହୁତ।
ଏଇଟା ଗୋଟା ତ ହଉଛି ଓଳାଶୁଣି ମେଳା, ଗୋଟେ ହଉଛି କୋଣାର୍କ ଫେଷ୍ଟିଭାଲ, ଗୋଟେ ହଉଛି ଖଣ୍ଡଗିରି ମେଳା, ଆଉ ଗୋଟେ ହଉଛି ବରୁଣେଶ୍ୱର।
ବରୁଣେଶ୍ୱର, ହଁ।
ତାପରେ ତ ଆମ କୋଣାର୍କ 2 ନମ୍ବର ବୋଧେ ଖଣ୍ଡଗିରି ପରେ ହେଲା କି ଆଉ ତ ଏଠି ଭଲ ହିଁ ଅବଭିୟସଲି ହବ।
ଆଉ ସବୁଠୁ ବଡ କଥା ଇଏ ହଉଛି ଆମର ପୃଥିବୀର ସପ୍ତାଶ୍ଚର୍ଯ୍ୟ ଭିତରୁ ଗୋଟିଏ ଜାଗା ଅନ୍ୟତମ କୋଣାର୍କ।
ଗୋଟେ କୋଣାର୍କ।
ନିହାତି ଅର୍କକ୍ଷେତ୍ରର ଗୌରବ ରହିଛି, ତ ମହୋତ୍ସବ ମଧ୍ୟ ଜମୁଛି, ଫେଷ୍ଟିଭାଲ ମଧ୍ୟ ଇଣ୍ଟରନ୍ୟାସନାଲର ଯୋଉମାନେ ଅଛନ୍ତି ଜଣେ ଜଣେ ବଡ ବଡ ଚେହେରା ଆସନ୍ତି।
ଆଜ୍ଞା।
କେବଳ ଯାତ୍ରା ନୁହଁ, ଏଠି ମେଳା ମଧ୍ୟ ଜମିଯାଏ। ଯାଅ।
ସ୍ୟାଣ୍ଡ ଆର୍ଟ ଆମର ହଉଛି ବାଲୁକା ଶିଳ୍ପୀ ଯୋଉ ହଉଛି, ବହୁତ ଜାଗାରୁ ହଉଛି, ବହୁତ ଦେଶରୁ ଆସୁଛନ୍ତି ବାହାରୁ।
ହଁ, ନିହାତି ବହୁତ ଫରେନର ମାନେ ଆସିକି ରହୁଛନ୍ତି ମଧ୍ୟ। ଯାଉ ଭଲ, ଆପଣମାନେ ଜଗନ୍ନାଥ ଦେଶର ସମସ୍ତେ ହଉଛନ୍ତି ଜଣେ ଜଣେ ଲୋକ।
ଜାପାନ ହେଇଛି, ଜାପାନ ବାଲା ଆସିଛନ୍ତି ଏଥର, ତାର ସ୍ୟାଣ୍ଡ ଆର୍ଟ ବାଲା ଜାପାନରୁ ଆସିଛନ୍ତି।
ହଁ।
ଜାପାନ, ଶ୍ରୀଲଙ୍କା, ତାପରେ ନ୍ୟୁଜିଲାଣ୍ଡ ବାଲା ବି ଆସିଛନ୍ତି, ବହୁତ ଦେଶରୁ ଆସିଛନ୍ତି।
ମୁଁ କୃଷ୍ଣ ଭାଇ ଗୋଟେ କଥା କହିବି, ଯେତେ ଆମ ସାରା ଓଡ଼ିଶାର ଯେଉଁ ଭାଇମାନେ ଯାତ୍ରା ପ୍ରେମୀମାନେ ଅଛନ୍ତି, ଯେଉଁମାନେ ମୁଁ କୃଷ୍ଣ ଭାଇଙ୍କ ଥ୍ରୁରେ କହୁଛି, ଯେଉଁମାନେ ବି ଯାତ୍ରା ଦେଖୁଛନ୍ତି, ଯାତ୍ରା ଦେଖିବାକୁ ଆସୁଛନ୍ତି, ଦୟାକରି ନିଜର ଶାଳୀନତା ରକ୍ଷା କରନ୍ତୁ, ଝଗଡ଼ା ଫଗଡ଼ା କରନ୍ତୁ, ଯାତ୍ରାକୁ ଆରାମସେ ଉପଭୋଗ କରନ୍ତୁ।
ଯାତ୍ରାକୁ ଭଲ ପାଇବା ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
Thank you, thank you ଭାଇ। ସମସ୍ତଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତେ ଖୁସି ରଖିବା। ଜୟ ଜଗନ୍ନାଥ ସ୍ୱାମୀ କି thank you.
ଜୟ
ଜୟ ମା ମଙ୍ଗଳା, ଆମ ଇଷ୍ଟ ଦେବୀ ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା। ସେଇ ମା ମଙ୍ଗଳା ସବୁ ତ ତା ପାଖରେ ଅଧିକା ପଡ଼ିଲେ ତ ବ୍ରହ୍ମ କିଛି ପରିବର୍ତ୍ତନ। Thank you, thank you ଭାଇ।